ଭାଇ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ନ୍ୟୁ ଇୟର୍ ଫିଷ୍ଟ ହେଉଛି। ଆମର ମୁଖ୍ୟ ରୋଷେଇଆ ଆସିଛନ୍ତି ଗେଡ଼ ବାବୁ। ଦ୍ୱିତୀୟରେ ଆମର ଅଛନ୍ତି ଦେବରାଜ। ଆମର ସହ ମିସ୍ତ୍ରୀ ଅଛନ୍ତି ବାଇଧର ନାୟକ। ଆମର ସବୁ ସାମାନ ରେଡ଼ି, ରୋଷେଇ କରିବାରେ ପୁରା ତୟାର। ଆମର ବର୍ତ୍ତମାନ ମାନେ ଜାଗା ଖୋଜା ହେଉଛି, କେଉଁ ଜାଗାରେ ଆମର ରୋଷେଇଟା ହେବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, ପୁରା ବ୍ୟୁଟିଫୁଲ୍। ଏଇଠି ସବୁ ପିଲାମାନେ ନ୍ୟୁ ଇୟର୍ ପାଇଁ ବହୁତ ଭୋଜି ଆସି କରନ୍ତି, ବହୁତ ବହୁତ ପିଲା ଆସି ଭୋଜି କରନ୍ତି। ଜାଗାଟି ବହୁତ ସୁନ୍ଦର। ଏଠି ପାହାଡ଼ଟି ଦେଖନ୍ତୁ। ଏଇଠି ଆମ ଦେବରାଜ ଗ୍ୟାସ୍ ଚୁଲା ସଜାଡ଼ିଲେ। ହଁ, ବାଗେଇ ସେଇଠି ଦିଅ। ହଁ, ସେମିତି ଦିଅ, ରଖ। ଏ ଛୋଟିଆ ଟାଙ୍କିଟାରେ 5.5 ଲିଟର ରହୁଛି ଆମର, ହେଇଯିବ ତ ଦେବୁ?
ଦେଖିବା ଆଉ।
ନହେଲେ ଆଉ ଆଣିବ ଆଉ। ଏ ଚୁଲା ଚୁଲାଟା କିନ୍ତୁ ବଡ଼।
ଏଟା କାହିଁକି କରିବା, ଛୋଟିଆଟା କରିବା।
ସେଇ ଛୋଟଟାରେ ଆରମ୍ଭ କରିଦିଅ, ସେଇ ଛୋଟ ଚୁଲାଟାରେ ଆରମ୍ଭ କରିଦିଅ। ପାଲଟା ପକେଇଲ, ପାଲ ପକା ଗେଡ଼ ବାବୁ, ପାଲ ପକା, ପାଲ ପକା, ପାଲ ପକା। ଅରୁଆ ହବ ନା ଉଷୁନା ହବ ଗେଡ଼ ବାବୁ?
ଅରୁଆ।
ପୁରା ଅରୁଆ। ଅରୁଆ ସାଙ୍ଗକୁ କ'ଣ ଆଜି ଆଇଟମଟା କ'ଣ କ'ଣ ଦେଖିଆ କହିଲ?
ମଟନ ହବ, ଚିକେନ ହବ।
ମଟନ୍, ଚିକେନ୍ ଆଉ ଅରୁଆ। ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ହବ ନା ନାହିଁ?
ହୁଁ।
ପାମ୍ପଡ଼ ଫାମ୍ପଡ଼ ବି ହବ ନା? ଯା ହଉ, ଇଏ ଆମର ସବୁଠୁ ବଡ଼ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ। ସେପଟେ ଆମର ସହ ମିସ୍ତ୍ରୀ ଅଛନ୍ତି ଆମର। ଇଏ ବି ଜଣେ ହେଡ଼୍ ମିସ୍ତ୍ରୀ। ଏଇଠି ଦେଖନ୍ତୁ, ଇଏ ପୁରା ଚୁଲି ସଜାଡ଼ିବା ପୁରା ବ୍ୟସ୍ତ, ପୁରା ଚୁଲି ସଜାଡ଼ିବାରେ ବ୍ୟସ୍ତ, ପୁରା ମାହିର।
ଆଣେ ଆଣେ, ଏ ମାଣ୍ଡିଆ ଥୁଆ ହଉଛି କଣ?
ଦେଖିବା ଆମର କ'ଣ କେମିତି ରୋଷେଇ ଦେବରାଜଙ୍କର।
ଏଇ ତମେ ମେଲିକଟା ଏଇଠିକି।
ତାକୁ।
ଏଇଠି ସବୁ ମସଲା ମୁସଲି ବାହାର କରିସାରିଲେଣି।
ଖରା ହଉଛି ଏଇଠି, ହଁ, ଖରା।
ଖରା ନୁହଁ, ଖରା ହଉ ଏଇଠି ନା, କିଛି ନାହିଁ, ଏଇଠି ରହୁ।
ଏଟା ଜିନିଷଟା।
ତମେ ସେଇଠି ଗଲେ ଆମେ କ'ଣ ସମସ୍ତେ ଅଛେ, ଦେଇଦେବାନି? ଏ ସମସ୍ତେ ଅଛେ, ସବୁ ଟେକି ନେଇ ସେଇଠି ଥୋଇବ। ସବୁ ଢାଳି ଦିଅ, ସବୁ ଢାଳି ଦିଅ।
ଡବଲ ହରିଣ।
ଇଏ ଡବଲ ଡବଲ ପାୱାର। ଇଏ କ'ଣ ସୋରିଷ ତେଲ, ମଷ୍ଟାର୍ଡ଼, ପୁରା ଖାଣ୍ଟି ଘଣା ଆଉ
କାଟିବନି।
କାଚି ଘାଣି। ଆମ ପ୍ରକାଶ ବାବୁ କୁଆଡ଼େ ଗଲେ?
ଆସୁଛନ୍ତି ପଛରେ।
ପଛରେ ଆସିବେ। ଆମ ଟୋଟାଲି କେତେ ମାନେ ମେମ୍ବର କେତେ?
ମତେ ଜଣା ନାହିଁ।
ତମକୁ ଜଣା ନାହିଁ? ଆମର ଗେଡ଼ ବାବୁ ଆଉ ବାଇଧର ବାବୁ ଆମର ଏଇଠି ପୁରା ପରିବା ଛଡ଼େଇବା ପୁରା ତୟାର, ମଟର ଛୁଇଁ। ବାବୁ ଚୁଲି ପୂଜନ କଲେଣି, ଦେଖନ୍ତୁ। ଏ ଆଜି ବ୍ରାହ୍ମଣ ହେଇଯାଇଛନ୍ତି, ଚୁଲି ପୂଜା କଲେ। ଏଇନେ ଷ୍ଟାର୍ଟ କରାଯିବ ଆମର ଭୋଜି। ହେଡ଼ ମିସ୍ତ୍ରୀ ଦେଖନ୍ତୁ, ମୋ ଭାଇମାନେ ସବୁ ପରିବା କାଟିବାରେ ପୁରା ବ୍ୟସ୍ତ ହେଉଛନ୍ତି। ସବୁ ପିଆଜ, ରସୁଣ, ଅଦା ସବୁ କଟାକୁଟିରେ ପୁରା ଏମାନେ ପୁରା ବିଜି ରହିଯାଉଛନ୍ତି। ରେଗୁଲେଟର ବାଗେଇକି ଦଉନା।
ନେଇଯିବା ଆଗେଇ।
ଆଉ ଏଠି ମାର, ଦେଖିଲ, ଦେଖିଆ। ପୁରା ସିଧା କରି ରଖ। କ'ଣ ଡିଆସିଲି ମାରୁଛ, ଜଳୁନି ନା କ'ଣ ଗ୍ୟାସ୍? ହଁ, ଚାଲିଲା। ଏ ପବନ।
ହଁ, ପିଆଜ
ଦେବରାଜ ଆମର ସୋରିଷ ତେଲ ପକେଇ ଗରମ କଲେଣି। ଏଇଖିଣି ମସଲା ଛୁଙ୍କ କରିବେ। ଓ, ଆଳୁ ଛାଣିବ, ଆଳୁ ଛାଣିବ ତାମାନେ ନା? ହଉ ହଉ। ଏକରେ ଆମର ଭୁଆ ଦା ଭାତ ବସେଇବ ବୋଲି ଚୁଲି ତୟାର କଲେଣି।
ହେଇଗଲା, ରେଡି।
ହେଇଗଲା?
ରେଡି ହେଇଗଲା।
ଏଇଠି ହବ ତ?
ହବ।
ଆଚ୍ଛା ହଉ। ଇଏ କେତେ ଜଣ ଖଣ୍ଡେ ଖାଇବେ ଏଇ ହାଣ୍ଡିରେ?
20 ଜଣ ନେବା।
20 ଜଣ ନା? ହଉ। ଏଇଠି ଆମର ହେଡ୍ ମିସ୍ତ୍ରୀ ଆଳୁ ଛାଣିଲେଣି। ହଉ, ଆଳୁ ତ ଆମର ବ୍ରାଉନ୍ କଲର୍ ହେଇଗଲାଣି, ଏବେ କାଢୁନା,
ହଁ, ଆଉ କିଛି ସମୟ ପରେ କଢା।
ଆଉ କିଛି ସମୟ ଭିତରେ କଢ଼ା ହବ। ହଉ। ଏଇଠି ଆମର ଭୁଆ ଦା ଭାତ ପାଣି ବସେଇ ସାରିଲେଣି। ଚୁଲି ବି ପୁରା ପୁରା ଜୋରସେ ଜଳିଲାଣି। କ'ଣ ଧୂଆଁ ହେଉଛି ଭୁଆ ଦା?
ଟିକେ ନିଆଁଟା ଧରିନି ବାଗରେ।
ଓ, ନିଆଁଟା ଧରିନି, ସେଥି ଯୋଗୁଁ ଇଏ ହେଉଛି ଆଉ ନା?
ହଁ, ବେଶୀ ପଶି ଯାଇଛି ତ କାଠ।
ଆଚ୍ଛା।
ଚୁଲି ଏଇନାକେ ହାଉ ହାଉ ଜଳିବ।
ଏଇଠି ଆମର ବାୟା ବାବୁ କାଠ ସଂଗ୍ରହ କରିବାରେ ପୁରା ବ୍ୟସ୍ତ।
ଆଳୁଟା ସାର୍ ଏତିକି ଥିବ ନା?
ଆଳୁ ତ ହେଇଗଲାଣି, କାଟି ଦଉନା।
କୋଉଟା? ଏକେରେ ନ ଆସୁନି, ସେ ଏକେରେ ଆସିଥାନ୍ତା ନା। ମୁଣ୍ଡେଇକି ବୁଲୁଛି।
ପାଣି ଆଣିବ ହେଇଆଡ଼ୁ, ଚାଉଳ ଧୋଇ ପକେଇଦବ। ପାଣି ଗରମ କରିଦେ। ମାଣ୍ଡିଆରେ ପାଣି ଆଣିଲେ ପୁଣି ଆମେ ଚିକେନ ଫିକେନ ଦେବୁ।
ପାଣିଟା ଆଣିବ ଯଦି
ନାଳରୁ ଏଇଠି ବା ହେଇ ଚୌକାରେ ଥିବ, ଏତେ ବାଟ ପାଣି।
ଆମ ପାଣି ଇଏ କରିବା ପାଇଁ। ଭଲ ପିଇବା ପାଣି।
କେତେ ଜୋରେ ଦେଇଦେବି।
ପିଆ ପାଣି ନୁହଁ, ଧୁଆ ପାଣି। ଏଇ କୁନା ହାର ଗାଡ଼ଟାରେ ବା ଭଲ ପାଣି ଥିବ।
ଆମର ଅକ୍ଷୟ ବାବୁଙ୍କୁ ଖୋଜା ଚାଲିଥିଲା, ବର୍ତ୍ତମାନ ଆସି ସିଏ ଭୋଜିରେ ଉପସ୍ଥିତ ହେଇସାରିଲେଣି।
ମୁଁ ଆଡ଼େ ହେତିକି ଖୋଜୁଛି।
ଏଇ ବ୍ୟକ୍ତି ଜଣକ ହଜି ଯାଇଥିଲେ ଆଜି ଜଙ୍ଗଲରେ।
ଯାଉଛି। ମୁଁ କହିଥିଲି ସେତିକି, ସେତିକି ପଳେଇଥିଲି।
ଏଟା କ'ଣ ଆଣିଛ? ଚିକେନ। ଯାଅ, ଧନ୍ୟବାଦ। ତମକୁ ଏତେ ଖୋଜା ଚାଲିଲା, ତମେ ଦେଖିଲା ବେଳକୁ ହଜିଗଲ ନା କ'ଣ? ଗେଡ଼ ଆଉ କହୁନାହାନ୍ତି, ଏ ବ୍ୟକ୍ତି ଜଣକ ଯଦି ହଜିଯିବେ, ତମେ ଟିକେ କହିଲ, କୁହ କୁହ।
ହଁ, ଖୋଜିବୁ ତତେ ନା ରୋଷେଇ କରିବୁ?
ସେଇଆ ହେଲା କଥା। କ'ଣ କେମିତି ଏତେ ଲେଟ୍ କଲ କହିଲ ଟିକେ, କ'ଣ କେମିତି ହଜିଲ?
ମୁଁ ଏଇଠି ତମକୁ ଖୋଜିଲି।
କୋଉଠି ଖୋଜିଲ?
ସଇଁର ବିଲ କତିରେ।
ବିଲ ପାଖରେ ଖୋଜିଲେ ତମେ ଆଡ଼େ କ'ଣ ଜଙ୍ଗଲ ଆଡ଼େ ପଳେଇଥିଲ?
ମୁଁ ଯାଇଥିଲି ଏଠି ଆମ ପୁରୁଣା ଭୋଜି ଯୋଉଠି ହେଇଥିଲା ସେଠିକି ଯାଇଥିଲି।
ପୁରୁଣା ଭୋଜି, ତାମାନେ ଆର ବର୍ଷ କଥା ମନେ ପଡ଼ିଯାଉଛି।
ହଁ, ସେ କଇଁଆ କତିକି ଯାଇଥିଲି, କଇଁଆ କତିକି ଦେଖିଲି ନଥିଲା। ମୁଁ କହିଲି ଯାଇ ଏକରେ ଥିବ ତମ ବିଲ ପାଖରେ।
ଆଚ୍ଛା।
ନାଳ କତିରେ କିନ୍ତୁ ଗାଈ ଗୋରୁ ପିଅନ୍ତି।
ଏଇଠି ପ୍ରକାଶ ବାବୁ ଆଉ ସେନାପତି ବାବୁ ଆସି ପହଞ୍ଚିଗଲେ।
ଦେବୁ ଖୋଲିଦେଲୁ ମାଂସଟା।
ମାଂସଟା ଖୋଲି ଦିଅ ବେ।
ଆଉ ପ୍ରକାଶ ବାବୁ, କ'ଣ ଦେଖିଲ, କ'ଣ କେମିତି ଆଳୁ କଲର କେମିତି କ'ଣ ହେଇଛି ରୋଷେଇ ଦେଖିଲ?
ଆଳୁଟା ଛାଣୁଥିଲୁ କଣ?
ହଁ, ଆଳୁଟା ଛଣା ହବନି, ହବ କେମିତି?
ମସଲା କଷିବୁ ନା କଣ?
ଆଉ ସେନାପତି ବାବୁ, ଆଉ ଏଇ ବ୍ୟକ୍ତି ଜଣକ ତ କ'ଣ ଆଜି ହଜିଗଲେ, ତାଙ୍କୁ କ'ଣ କେମିତି କ'ଣ ବାଟ ଜଣେଇ ନଥିଲ ନା କ'ଣ? ଆଁ,
ସେ ଜାଣି ଶୁଣି ବେଚାରିଆ ହେଇଯାଉଛି।
ଜାଣି ଶୁଣି ବେତାଳିଆ ହେଇଯାଉଛି।
ଦେବୁ।
ଆମର ଏଇଠି ପାଣି ଆସିଲାଣି,
ଚାଉଳ ଧୁଆ ହବ।
ଚାଉଳ ଧୁଆ ହବ, ପାଣି ଆସିଗଲା। ବୋପାଲୋ, କେତେ ବଡ଼ ବେଲା ଗୋଟେ ଧରିକି ଆଉଛନ୍ତି ମାଣ୍ଡିଆଟେ।
ଆରେ ଏଇ ଚାଉଳ ପକେଇବ ନାଇଁ?
ହଁ, ବାବା ଅରୁଆ, ବାବା ଅରୁଆ।
ବାବା ଅରୁଆ କରିବ କାଳେ?
ଉଷୁନା ଚାଉଳ କରିବ, ଉଷୁନା ଭାତକୁ ମଟନ।
ମାନେ ଉଷୁନା
ଚିକେନ ଗୋଡ଼ ଦେଖୁଛ ବା।
ଓହୋ, ଚିକେନ ବି ହବ।
ଏଇଠି ଢାଳୁନି, ଏଟା ଖୋଲା ହେଇଛି, ପୁଣି ଗଲା। ହଁ, ସେଇଠି ଢାଳୁ।
ଦେଖେଇ ଦେ ସେଥିରେ କିଛି।
ନା, ଚିରନି, ସେମିତି ପକାଅ।
ଦିଟା ତେଲ ଢାଳି ଦଉଛୁ କି? ଗୋଟେ ଏଟା ସମ୍ପୂର୍ଣ୍ଣ ଢାଳି। ଭାଇଆ, ଚାଉଳ ଆଣେ, ଚାଉଳ ଆଣେ। ସେଥିରେ ବସେଇ ଦଉନୁ ଗୋଟେ ମାଣ୍ଡିଆ, ଗୋଟେ ମାଣ୍ଡିଆ ବସେଇ ଦଉନୁ। ମସଲା କଣ ଗୋଟେ ଜାଗାରେ କଷିଦେବୁ ଏକାଥରକେ?
ଏଟା ଗୋଟେ ହେଇଗଲେ କାଢିଦବା।
ଏଇ ଦୁଇଟାକୁ
ଏଇନା ବର୍ତ୍ତମାନ ଚାଉଳ ଧୋଇବି, ଆମ ବାଇଧର ବାବୁ ଚାଉଳ ଧୋଇବି। ହଁ, ସବୁ ପକେଇ ଦିଅ, ସବୁ ପକେଇ ଦିଅ। ଫାଷ୍ଟ ମଟନଟା କରିଦେବେ।
ହଁ, ମଟନଟା କରିଦେ, ତାପରେ ଚିକେନଟା।
ତୋଫାନ ବାବୁ, ତମର କ'ଣ ଏତେ ଲେଟ୍ ହେଲା?
ଯୋଗାଯୋଗ କରିକି ଆଉଥିଲି ବା।
ଓ, ଯୋଗାଯୋଗ କରିକି, ମାନେ ତମେ ଅର୍ଗାନାଇଜର ବୋଧେ। ଆଉ ଦେବବାବୁ, ହଉଛି ତ ଭଲ ଛେଚି ରସୁଣ? ହଁ।
ଏଇଥିରେ ହେଲାନି।
ସ୍ତ୍ରୀ କାଠ ମସଲା ପକେଇ ଦେଇଛନ୍ତି। କାଠ ମସଲା, କାଠ ମସଲା, କାଠ ମସଲା ମାନେ ଡାଲଚିନି।
ଏ ଆଣରେ ପିଆଜ, ସେଠି କଣ ତୁ କରୁଛୁ?
ପିଆଜ, ପିଆଜ।
ଚାଉଳ ଇଏ।
ବୁଆଦା, ଧୂଆଁ ହେଲା। ଏଇଠି ମସଲାରେ ପିଆଜ ଅଲରେଡ଼ି ପଡ଼ିଗଲା।
ଲୁଣ ଟିକେ ନା?
ଦଉଛୁ, କେତେ ପକେଇବୁ ଆଉ। ଗୋଟା ପିଆଜ।
ଗୋଟା ପିଆଜ, ଗୋଟା ରସୁଣ ଆଣ, ଗୋଟା ରସୁଣ ଆଣ। ଦେବରାଜ, ତମର ସରିଲାଣି ଛେଚା? ଆଉ କ'ଣ ଲୋକଙ୍କୁ କେତେବେଳେ ତମେ ଖୋଇବ? ଏ ସାର୍ ଆମର କ'ଣ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି? କିଛି ଆସିନି। ତାମାନେ ଭୋଜି ବିଷୟରେ କ'ଣ ଟିକେ କହୁନାହାନ୍ତି, କୁହନ୍ତୁ। ଭୋଜି ବିଷୟରେ ଟିକେ କ'ଣ କୁହ। କ'ଣ ଆପଣ ପୁରା ନୀରବତା ଅବଲମ୍ବନ କରୁଛନ୍ତି? ହଁ, କ'ଣ କ'ଣ କହିବି କେ? ଭୋଜିଟା କ'ଣ କେମିତି ଇଏ ହବ, ତାମାନେ ସବୁ ଲୋକମାନେ ଠିକ୍ ଠାକ୍ରେ କେମିତି କ'ଣ ଖାଇବେ, ଇଏ ସବୁ ଠିକ୍ ଠାକ୍ରେ ମାନେ ଠିକ୍ ଠାକ୍ରେ କ'ଣ କେମିତି କାମ କରୁଛନ୍ତି କି ନାହିଁ ଆଗେ ତାଙ୍କୁ ତମେ ମ୍ୟାନେଜିଂ ଡାଇରେକ୍ଟର ପା, ଆଉ କହୁନା।
ଲୋକମାନେ ରୋଷେଇ ସରିଯିବ 12ଟା 1 ବେଳକୁ। ଲୋକମାନେ ଆସିକି ଖାଇବେ। କହିଲି ବା, ରୋଷେଇ ତ ଚାଲିଛି, ରୋଷେଇ 12ଟା 1 ବେଳକୁ ଠିକ ହେଇଯିବ।
ଦେବରାଜ ଟିକେ ଟିକେ ବଗଲ କରୁଛନ୍ତି।
ଦେବରାଜ ତ ଛେଚୁଛନ୍ତି ଆଉ।
ଆଉ ଏଇ ବ୍ୟକ୍ତି ଜଣକ କ'ଣ ଟିକେ ଆଜି ହଜିଗଲେ, ତାଙ୍କୁ ଟିକେ ଜଣେ।
ଘରେ କଣଟା ତା ଉପରେ
ଭାତକୁ ଛାଣିଦବା,
ପେଜରା ଗାଳିବୁ କୋଉଥିରେ କହୁଛୁ? ହଁ,
ଛାଣିଦବା ମାଣ୍ଡିଆରେ।
ମାଣ୍ଡିଆ ଛାଣିଦବ, ଭାତ ପୁରେଇଦବ ମାଣ୍ଡିଆରେ।
ହାଣ୍ଡିରେ।
ସେଇଠି ବସେଇଦବ ସେଇଟାକୁ। ଗରମ ହେଲା ଖରା ଖରା ଏଇଠି ଏଇ ଭଟାଟା ଭିଡ଼ିଦେବ, ହବନି? ତା ଗଛ କ'ଣ କହୁଛି ଏଇଠି ଗଛ ଗୁରା କିଏ?
ଏଇଠି ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆମର ପଡ଼ିଗଲା। ମିସ୍ତ୍ରୀ ପୁରା ରେଡ଼ି, ମିସ୍ତ୍ରୀ ପୁରା ରେଡ଼ି ଅଛନ୍ତି।
ପାଣି ଯୋଗୁଁ ଟିକେ ମଟନଟା ଭଲ ନଷ୍ଟ ଯାହା ଟିକେ ପାଣି ମାରି ବେପାର ଲୋକ ନା।
ହଁ, ଆଲେ ପାଣି ତ ମରା ହେଉଛି। ଆଜିକାଲି ପୁରା ଫ୍ରେଶ୍ ମଟନ୍ କେଉଁଠି ପାଇବ?
ଚିକେନଟା କୋଉଠି ରଖୁଛ, କୋଉ କରିବେ?
ସେଇଟା ବାକି।
ମିସ୍ତ୍ରୀ ପୁରା ଜୋରସୋରରେ ଲାଗିଛନ୍ତି।
ଏଇଠି ଆମର ଭାତ ବି ଅଲରେଡ଼ି ହେଇସାରିଲାଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମଟନ ପୁରା ଚୋଖା କଲର୍ ପଳେଇ ଆସିଲାଣି, ପୁରା ଅରିଜିନାଲ କଲର୍ ନା କଣ ମିସ୍ତ୍ରୀ ବାବୁ? ମଟନ କଲର୍ ପୁରା ଚୋଖା ଆସିଗଲାଣି। ଆଉ 10 ମିନିଟ୍ ଭିତରେ ପୁରା ମଟନ ରେଡ଼ି।
ଆଉ ଗୋଟେ ଚାମଚ ଅଛି, ଆଉ ଗୋଟେ ଚାମଚ ପାଣି ଏଇଠି ବା ଗିଲାସ ବାଲ୍ଟିରେ ଅଛି।
ଏଠି ଆଉ
କାଠ ପାଇଁ ଆଇଛନ୍ତି।
କ'ଣ ଗେଡ଼ା, ଆଉ ଟେଷ୍ଟ କେମିତି? ହାଁ, ମିସ୍ତ୍ରୀ ଓକା ଆଉ।
ଗୋଟେ ଲୁଣ ଦେଲୁ।